ତ ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ସେ ଗପର ନାଁ ହେଲା କ'ଣ? ମନ ବଦଳିଲା। ମୋ ସହିତ ଗୀତଟେ ଗାଅ। ଫଗୁଣ ମାସ ଭାରି ଖରା। ତାହେଲେ ଚିତ୍ର ଦେଖୁଛ? ଏଇଟା ଚିତ୍ର ଦେଖୁଛ? ଫଗୁଣ ମାସ ଭାରି ଖରା, ଫୁଲ ଫଳ ଭରା ବଣ, ଫୁଲ ଫଳ ଭରା ବଣ। ଫୁଲ ଫଳ ଭରା ବଣ, ଫୁଲ ଫଳ ଭରା ବଣ। ଫଗୁଣ ମାସ ଭାରି ଖରା, ଫଗୁଣ ମାସ ଭାରି ଖରା। ଫୁଲ ଫଳ ଭରା ବଣ, ଫୁଲ ଫଳ ଭରା ବଣ। ଫୁଲ ଫଳ ଭରା ବଣ, ଫୁଲ ଫଳ ଭରା ବଣ। ଫଗୁଣ ମାସ ହୋଇଥାଏ କ ଫଗୁଣ ମାସ ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି, ଶିକାରୀଟିଏ ଧନୁଶର ଧରି, ଶିକାରୀଟିଏ ଧନୁଶର ଧରି, ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା, ବଣକୁ ପଶିଲା। ବଣକୁ ପଶିଲା, ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା, ବୁଲି ବୁଲି ଥକି ପଡ଼ିଲା। ତ ପିଲାମାନେ କୁହ, ଫଗୁଣ ମାସ ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା, ବୁଲି ବୁଲି ଥକି ପଡ଼ିଲା। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା, ଦେହ ହାତ ଥର ଥର ହେଲା। କଇଁଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଫଗୁଣ ମାସ ଭାରି ଖରା, ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ କଲା।
ଶିକାରୀ ଚେତା ଫେରି ପାଇଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳି ଗଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଧନୁଶର ସିଏ ଫୋପାଡ଼ି ଦେଲା। ଫଗୁଣ ମାସ, ଫଗୁଣ ମାସ ଭାରି ଖରା। ଆଉ ଥରେ ପଚାରୁଛି, କହିବ। ଶିକାରୀର ଦେହ ହାତ କ'ଣ ହେଲା? ସେ କେଉଁ ଗଛ ମୂଲେ, ସେ କେଉଁ ଗଛ ମୂଲେ ପଡ଼ିଗଲା? ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଧନ୍ୟବାଦ। ଏବେ ଆମେ 2 ନମ୍ବର ଅଭ୍ୟାସ କରିବା। ହେଲା, ତମେ ମାନେ ନିଜର ବହି ବାହାର କର ଆଉ ସେଟା ଟିକେ ସେ ଚିତ୍ର ଦେଖ, ତମେ ଯାହା ଜାଣୁଛ ସେଟା ପଢ଼।